अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ ବିଷ୍ଣୁ, ସେ ପେପରରେ ସାଇନ୍ କରିବା କିଛି ବି ଦରକାର ନାହିଁ।
ପ୍ରିୟା, ଦିଦି, ପ୍ରିୟା। ମୁଁ ଜାଣିଥିଲି ପ୍ରିୟା, ମୁଁ ଜାଣିଥିଲି ତମେ ଏଇଠି ହିଁ ଥିବ। ମୁଁ ତମକୁ ଏଠି ନିଶ୍ଚୟ ପାଇବି।
ଭଲ ହେଲା ଦିଦି, ଭଲ ହେଲା ଯେ ତମେ ଠିକ ସମୟରେ ଏଠି ଆସି ପହଞ୍ଚିଗଲ। ତା ନହେଲେ କଣ ଯେ ହେଇଥାନ୍ତା ମୁଁ ତ ସେ କଥା ଭାବି ବି ପାରୁନି।
କାନ୍ଦନି ପ୍ରିୟା, ମୁଁ ସବୁ କଥା ଜାଣିସାରିଛି, ଆଉ ଏଇଟା ବି ଜାଣିସାରିଛି ଏସବୁ କରିବା ଲୋକ କେହି ପର ନୁହଁ, ସେ ଆମ ନିଜର ଲୋକ। ପ୍ରିୟା, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ମାମା ବିଷ୍ଣୁଠୁ ଆଡପ୍ସନ ପେପରରେ ସାଇନ୍ କରିନେବା ଆଗରୁ ଆମକୁ ସେଠି ଯାଇ ପହଞ୍ଚିବାକୁ ହବ। ଚାଲ, ଜଲ୍ଦି ଚାଲ।
ଏ ପେପରରେ ମୁଁ ସାଇନ୍ କରିନି ବିଷ୍ଣୁ, ତମର ବି ଏ ପେପରରେ ସାଇନ୍ କରିବା କିଛି ବି ଦରକାର ନାହିଁ। ଆଉ ହଁ, ଯିଏ ବି ତମକୁ କହିଛନ୍ତି ଯେ ମୁଁ ଏ ପେପରରେ ସାଇନ୍ କରିଛି ବୋଲି, ସେ ତମକୁ ଭୁଲ କହିଛନ୍ତି।
ପ୍ରିୟା, ତମେ ଆଜି ମୋର ଗୋଟେ ବହୁତ ବଡ଼ ଧର୍ମ ସଙ୍କଟରୁ ବଞ୍ଚେଇଦେଲ ପ୍ରିୟା। ଆଚ୍ଛା, ତମେ ଏ ଯାଏ ଥିଲ କୋଉଠି? ତମେ କୁଆଡ଼େ ଚାଲି ଯାଇଥିଲ ପ୍ରିୟା? ଜାଣିଛ ମୁଁ ତମକୁ କେତେ ଖୋଜିଛି। ତମେ କୋଉଠି ଥିଲ ପ୍ରିୟା? କୁଆଡ଼େ ଚାଲି ଯାଇଥିଲ? କୋଉଠି ଥିଲ? କୁହ ପ୍ରିୟା, କୁଆଡ଼େ ଯାଇଥିଲ ତୁମେ? ଆଚ୍ଛା, ମତେ କହିଲ, ତମ ସହିତ ଅନିଷ୍ଟ କଲା ଭଳିଆ କେହି କିଛି କରିନାହାନ୍ତି ତ? ତମେ ଠିକ ଅଛ ନା? ତମର କିଛି ହେଇନି ତ? କୁହ ପ୍ରିୟା, ଯଦି ସେମିତି କେହି ବି କିଛି କରିଥାଏ ତାହେଲେ ମୁଁ ତାକୁ ଜମା ବି ଛାଡ଼ିବିନି, ଜୀବନରୁ ମୁଁ ତାକୁ ମାରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।